ଉଚ୍ଚ ରକ୍ତଚାପ ବା ହାଇ ବିପି ସମସ୍ୟା ବୃଦ୍ଧଙ୍କ ରୋଗ ଭାବେ ଜଣାଶୁଣା ଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ସାଧାରଣ ଶାରୀରିକ ସମସ୍ୟାରେ ପରିଣତ ହୋଇଛି, ଯାହା ଯୁବବର୍ଗଙ୍କଠାରେ ମଧ୍ୟ ଦେଖାଯାଉଛି। ଲାଇଫଷ୍ଟାଇଲରେ ଚେଞ୍ଜିଂ ଏବଂ ଖାଦ୍ୟ ଅଭ୍ୟାସ ହେତୁ ପିଲାମାନଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ବର୍ତ୍ତମାନ ସବୁ ବର୍ଗର ଲୋକେ ଉଚ୍ଚ ରକ୍ତଚାପ ସମସ୍ୟାରେ ପୀଡ଼ିତ ଅଛନ୍ତି। ଉଚ୍ଚ ରକ୍ତଚାପ ସମସ୍ୟା ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏକ ବିପଜ୍ଜନକ ରୋଗ ହୋଇପାରେ, କାରଣ ଏହା ହୃଦଘାତ ଏବଂ ଷ୍ଟ୍ରୋକ୍ ପରି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହାକୁ ଭଲ କରିବା ପୂର୍ବରୁ ଆଗ ଜାଣିବା ଉଚିତ ଯେ ଏହା କ'ଣ ଓ କାହିଁକି ହୁଏ। ଆମ ହୃଦୟ ଶିରା ମାଧ୍ୟମରେ ରକ୍ତ ସମଗ୍ର ଶରୀରକୁ ଯାଇଥାଏ। ଶରୀରର ସମସ୍ତ ଅଙ୍ଗ ସଠିକ୍ ଭାବେ କାର୍ଯ୍ୟ ଜାରି ରଖିଥାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ଚାପ ସହିତ ରକ୍ତ ପ୍ରବାହ ଆବଶ୍ୟକ। କିନ୍ତୁ ଯେତେବେଳେ ଧମନୀରେ ଚାପ ବଢ଼େ, ଏହା ରକ୍ତ ସଞ୍ଚାଳନକୁ ପ୍ରଭାବିତ କରେ। ଉଚ୍ଚ ରକ୍ତଚାପର ଏକ ସମସ୍ୟା ରହିଛି, ଯେତେବେଳେ ଶିରାରେ ଚାପ ବଢ଼େ ଏବଂ ଯଦି ଚାପ କମିଯାଏ, ତେବେ ଚାପ କମ୍ ହୋଇଯାଏ। ସମଗ୍ର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ରକ୍ତଚାପକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହାକୁ ଠିକ୍ କରିବା ପାଇଁ ବ୍ୟକ୍ତି ଜୀବନ ସାରା ଔଷଧ ଖାଇଥାଏ, ଯାହାକି ତାକୁ ଆଜୀବନ ରୋଗୀ ପରି ଅନୁଭବ ହୁଏ। ତେଣୁ ଏପରି ବି କିଛି ଆୟୁର୍ବେଦିକ ଏବଂ ଘରୋଇ ଉପଚାର ଅଛି, ଯାହା ବିନା ମେଡ଼ିସିନରେ ହାଇ ବିପି କଣ୍ଟ୍ରୋଲ କରିପାରିବ। ଅଧିକ ଉଚ୍ଚ ରକ୍ତଚାପ ସମସ୍ୟାରେ ଅଳ୍ପ ପରିମାଣରେ ଲୁଣ ଖାଆନ୍ତୁ। ଯଦି ସମ୍ଭବ, ଲୁଣକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ଉଚ୍ଚ ବିପିରେ କଫି ଏବଂ ଚା ବ୍ୟବହାର ମଧ୍ୟ କ୍ଷତିକାରକ। ଯଦି ଆପଣଙ୍କର ଲୋ ବିପି ରହୁଛି, ତେବେ ଦିନରେ 2000ରୁ 4000 ମିଗ୍ରା ପୋଟାସିୟମ୍ ଖାଆନ୍ତୁ। ଆଉ ଯଦି ହାଇ ବିପି ରହୁଛି, ତେବେ ପୋଟାସିୟମର ପରିମାଣକୁ ହ୍ରାସ କରନ୍ତୁ। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ଡାର୍କ ଚକୋଲେଟ୍ ମଧ୍ୟ ସହାୟକ ହୋଇଥାଏ। ଡାର୍କ ଚକୋଲେଟ୍ରେ ଫ୍ଲାଭୋନଲ୍ ଥାଏ, ଯାହା ଶିରାକୁ ଆରାମ ଦେଇଥାଏ। ମଦ୍ୟପାନ ରକ୍ତଚାପକୁ ବଢ଼ାଇଥାଏ। ତେଣୁ ଯଦି ଆପଣ ରକ୍ତଚାପର ରୋଗୀ, ତେବେ ଆପଣଙ୍କୁ ମଦ୍ୟପାନ ଠାରୁ ଦୂରରେ ରହିବାକୁ ପଡ଼ିବ। ରକ୍ତଚାପ ସମସ୍ୟାକୁ ଏଡ଼ାଇବା ପାଇଁ ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଇବାକୁ ହେବ। ସମ୍ପୂର୍ଣ୍ଣ ଶସ୍ୟ, ସତେଜ ଫଳ ଏବଂ ପନିପରିବା, କମ୍ ଚର୍ବିଯୁକ୍ତ ଖାଦ୍ୟ ରକ୍ତଚାପକୁ ହ୍ରାସ କରିଥାଏ। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି ରହିବା ଦ୍ୱାରା ରକ୍ତଚାପ ସମସ୍ୟା ମଧ୍ୟ ବଢ଼ିଥାଏ। ଉଚ୍ଚ ରକ୍ତଚାପ ସମସ୍ୟାରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବ୍ୟବହାର କରାଯିବା ଉଚିତ। ବିଶୋଧିତ କାର୍ବୋହାଇଡ୍ରେଟ୍ ସୋୟା କିମ୍ବା କ୍ଷୀରରେ ବଦଳାଇବା ଦ୍ୱାରା ରକ୍ତଚାପ କମିଯାଏ। ଉଚ୍ଚ ରକ୍ତଚାପକୁ ଏଡ଼ାଇବା ପାଇଁ ପ୍ରତିଦିନ ଅତି କମ୍ରେ 25ରୁ 30 ମିନିଟ୍ ବ୍ୟାୟାମ କରିବା ଅତ୍ୟନ୍ତ ଜରୁରୀ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରତିଦିନ ପ୍ରଚୁର ପାଣି ପିଅନ୍ତୁ। ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇ ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।